ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ମୁଁ ପୁରା ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି, ଚନ୍ଦନ ଟିକା ତ ମାରିତେ ଟିକେ ଭୁଲି ଯାଇଛି, କାରଣ ଆଜି ଫାର୍ଷ୍ଟ ଟାଇମ୍ ମୁଁ କଲେଜ ଯିବି, ଫାର୍ଷ୍ଟ ଦିନ ଆଜି କଲେଜରେ। ତ ସେଥିପାଇଁ ସେଇ ଭୟରେ ମୁଁ ଚନ୍ଦନ ଟିକା ବି ମାରିତେ ଭୁଲି ଯାଇଛି। ଠାକୁରଙ୍କୁ ଗୋଟେ ବଡ଼ଟେ ଜୁହାରଟେ ମାରିଦେଇଛି, କାରଣ ଯେଉଁ ଆଜି କଲେଜରେ ମୋର ଫାର୍ଷ୍ଟ ଦିନ, କେମିତି କିସ ବିତୁଛି ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ବହୁତ ଡର ଲାଗୁଛି, ମାଆଙ୍କୁ ନେଇକି ଯିବି ଭାବୁଛି ସାଙ୍ଗରେ, କିନ୍ତୁ ମାଆଙ୍କୁ ତ ନେଇପାରିବିନି, କାରଣ ଏଇଟା ଅଙ୍ଗନବାଡ଼ି ନୁହେଁ ନା, ମାଆଙ୍କୁ ସାଙ୍ଗରେ ନେଇଗଲେ ସମସ୍ତେ ହସିବେ। ସେଥିପାଇଁ ମାଆ ଯିବେନି। ମାଆଙ୍କ ବଦଳରେ ଦିଦି ହେଉଛି ସେଇ କଲେଜରେ ପଢ଼ନ୍ତି, ଦିଦିଙ୍କର ଆଜି କ'ଣ ପରୀକ୍ଷା ଅଛି, ତାଙ୍କ ସାଙ୍ଗରେ ଚାଲିଯିବି। ଆଉ ତ ଏବେ ତ ମୁଁ ବାହାରି ପଡ଼ିଛି, ତ ଚାଲନ୍ତୁ ଏବେ କଲେଜ ଯିବା। ଆଉ ଆଜି କଲେଜର ଫାର୍ଷ୍ଟ ଦିନ କେମିତି କିସ ହେଉଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତେବେ ଜାଣିପାରିବେ। ଚାଲନ୍ତୁ ଯିବା। ଆଉ ଏବେ ଯାଉଛି କଲେଜ। ଆଉ ଏଇ ଜାଣିଛନ୍ତି ତ, ଏଇ ତ ମୋର ସାହା ଭରସା, ଆଉ ସାଇକେଲ ମୋର ସାହା ଭରସା, ୟାକୁ ନେଇକି ସାଙ୍ଗରେ। ଚାଲନ୍ତୁ ଏବେ ଯିବା। ଆଉ ଟାଟା, କଲେଜରେ ଗଲେ କଲେଜ ଦେଖେଇବି। ଏବେ ଦେଖନ୍ତୁ, ଏବେ ଆମେ ଆମ ଡିପାର୍ଟମେଣ୍ଟକୁ ଯିବୁ। ତ ଆଜି ତ ଆସିଥିଲୁ, କିନ୍ତୁ କ୍ଲାସ୍ ହେଲାନି। ମୋର ବିନା ୟୁନିଫର୍ମ, କାରଣ ଆମର ୟୁନିଫର୍ମ କଟେଇନି, ସେଥିପାଇଁ ବିନା ୟୁନିଫର୍ମରେ ଆସିବା ପାଇଁ ପଡ଼ିଛି। ଏଇ ଛୁଆଟି ଆମର ୟୁନିଫର୍ମଟା କଟେଇ ଦେଇକି ପୁରା ଆମର କଲେଜ ଛୁଆ ଭଳିଆ ଦେଖାଯାଉଛି। ମୋତେ ଯିଏ କହିବ ଇଏ କାଡୁ ଅଲଗା ଛୁଆଟେ ଚାଲିଯାଇଛି।
गजब बेइज्जती।
ଏବେ ଆମେ ଆମ ଡିପାର୍ଟମେଣ୍ଟକୁ ଯିବା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଡିପାର୍ଟମେଣ୍ଟ, କିନ୍ତୁ ଆଜି କ୍ଲାସ୍ ହେଇନାହିଁ, ତ ଘରକୁ ପଳେଇବା। ଆଉ ଆପଣଙ୍କୁ ଆମ କଲେଜ ବୁଲେଇକି ଦେଖେଇବି, ତାପରେ ଘରକୁ ଯିବା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ +2 ବେଳେ 5 6। ଏଇଠି ହେଉଛି କ୍ଲାସ୍ ହେଉଛି। କ୍ଲାସ୍ ହେଉଛି କି ହଉନି? ବସୁଛନ୍ତି ପିଲାମାନେ। ଆଉ ଏଇ କ୍ଲାସ୍ ଆପଣମାନେ ଦେଖାଉଛି, ଏଇଟା ହେଉଛି ଆମ NB2, ମାନେ ହେଉଛି +2 ସେକେଣ୍ଡ ଇୟର୍ ବେଳେ ଆମେ ଏଇଠି କ୍ଲାସ୍ କରୁଥିଲେ।
First year, second year.
ହଁ, ଫାର୍ଷ୍ଟ ଇୟର୍। ଏଇଠି ଦେଖନ୍ତୁ, ଆମ କଲେଜଟା ପୁରା ଭଲ। ପୁରା ଫାଙ୍କା ପଡ଼ିଛି। ଆଉ ଦେଖନ୍ତୁ, ଏଇଠି ସାନ ଭଉଣୀମାନେ ସବୁ ବସିଛନ୍ତି। ତୁମର କ୍ଲାସ୍ ହବ ନା? ଆଉ ଟିକେ ହାଇ କରିଦିଅ। ଚାଲନ୍ତୁ ଏବେ ତଳକୁ ଯିବା।
ନିଆର କଥା।
ବିଶ୍ରାମ ସ୍ଥାନ। ଆଉ ଆଜି ତ କଲେଜରେ ତ ଯାହା କ୍ଲାସ୍ ହେଲା, କ୍ଲାସ୍ ତ କିଛି ହେଲାନି, ଆଉ ଖାଲି ଆସିଲେ ବୁଲି ବୁଲିକି ଯିବା କଥା। ସେ ମୋ ପେନ୍ ନେଇଥିଲା ଯେ ସେ ଝିଅଟା ପଳେଇଛି। ଏବେ ଆମେ ଘରକୁ ପଳେଇବା। ଦେଖନ୍ତୁ, ଏଇଟା ହେଉଛି ଆମ କଲେଜର ମନ୍ଦିର। ଏବେ ଆମେ କଲେଜ ଭିତରୁ ବାହାରିକି ଆସିଲେ। ଆଉ ମୋ ସାଙ୍ଗ, ଇଏ ହେଉଛି ମୋ ସାଙ୍ଗ ବୁଲି, ଆଉ ଇଏ ହେଉଛି ଆମର ମମତା। ମମତା,
ହାଇ।
ତ ଏବେ ଆମେ ଘରକୁ ଯିବା। ଆଉ ବହୁତ ଜୋରେ ଗରମ ହେଇଛି, ଖରା ବି ପ୍ରବଳ ହେଇଛି। ଆଜି ମାମା ହେଇଛି ମୋତେ ଖାଇତେ ଦେବ, ଆଉ ଖାଇଦେଇକି ପଳେଇବା।
ମୋ ସବସ୍କ୍ରାଇବ୍।
ନା, ମୋର ଦରକାର ନାହିଁ, ଥାଉ। ହଁ, ଏବେ ଆମେ ଘରକୁ ଯିବୁ।
ଆଜି ବର୍ଷା ଖାଇବାକୁ ଦେବେ କି ଦହିବରା ନା ଆଇସ୍କ୍ରିମ୍? ଇଏ କାଲି କତରୁ କହୁଛନ୍ତି ଖାଇତେ।
ନା, ମୋ ଛୁଆଟା କିନ୍ତୁ ଭଲ, ମୁଁ ଯାହା କୁହେ ମୁଁ ସେ କଥା ରଖେ। ହେଲା। ଏବେ ଆମେ ଦହିବରା ଦୋକାନରେ ପହଞ୍ଚିଯାଇଛୁ, ଆଉ ଦହିବରା ଖାଇବା। ଭାଇନା ଦେଖନ୍ତୁ କାଟୁଛନ୍ତି। ଏଇ ଛୁଆଟା ଆମର ଦହିବରା ଖାଇବ ବୋଲି ତା ପାଟିରୁ ଲାଳ ପଡୁଛି। ମୋର କିନ୍ତୁ ଆଗ କହୁଛି, କାରଣ ମୁଁ ଟିକେ ଦହିବରା କାଙ୍ଗାଳି, ମାନେ ଲୋଭି, ମୁଁ ସବୁ କାଙ୍ଗାଳି, ମାନେ ଖାଇବା ଖାଇବା ତ ମୁଁ କମତି କରେନି, କିନ୍ତୁ ଖାଇ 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 କୁଡ଼ିଆ ବାଲା। ଆଜି ମୁଁ ଦଉଛି, କାଲିକି ସାଙ୍ଗମାନେ ଏମାନେ ଦେବେ। ଯଦି ନ ଦବ ତାହେଲେ ଛେଚିବି ଧରି।
କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା।
ଆଉ ଏବେ ଦେଖନ୍ତୁ, ମୁଁ କଲେଜରୁ ଆସିଲି, ପୁରା ହାଲତ ପୁରା ଖରାପ। ଏଇ ଯେଉଁ ଖରା ଏତେ ଜୋର ଗରମ ହେଇଛି, ଆପଣମାନେ ତ ଜାଣିପାରୁଥିବେ କେତେ ଗରମ ହେଉଛି। ଆଉ ଆଜି କ୍ଲାସ୍ ତ ହେଲାନି କଲେଜରେ, ଯାହା ସବୁ ହେଲା ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେନି। ଟାଟା,